କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡା ପିପିଲିର ବାଡ଼ି ପାଙ୍ଗାରେ ଯୁବକକୁ ଘରୁ ଡାକିନେଇ ଜୀବନରୁ ମାରି ଫିଙ୍ଗିଦେଲେ ମାଓବାଦୀ। ଘଟଣାସ୍ଥଳରେ ଛାଡ଼ିଗଲେ ହାତଲେଖା ଚିଠି। ବର୍ଷକ ତଳେ ବଣ୍ଡା ପିପିଲି ବଜାରରେ ଦିନ ଦ୍ୱିପ୍ରହରେ ରମେଶ ନାୟକଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଏବେ ପୁଣି ଯୁବକକୁ ଘରୁ ଡାକିନେଇ 36 ଘଣ୍ଟା ପରେ ଯୁବକର ମୃତ ଶରୀର ଜଙ୍ଗଲ ରାସ୍ତାରେ ମିଳିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ଗତ ଶନିବାର ବିଳମ୍ବିତ ରାତିରେ ସବୁ ଶୋଇଗଲା ପରେ ମେଟାଲ ରଇତ ମଧ୍ୟ ନିଜ ସ୍ତ୍ରୀ ପରିବାରଙ୍କ ସହ ଘରେ ଶୋଇଥିଲେ। ହେଲେ ହଠାତ୍ 15ରୁ 16 ଜଣ ବନ୍ଧୁକ ଧରି ଘର ଭିତରକୁ ପଶି ଆସିଲେ ଆଉ ମେଟାଲକୁ ସାଥିରେ ନେଇ ଜଙ୍ଗଲକୁ ଚାଲିଗଲେ। ଆଉ ନବବିବାହିତା ସ୍ତ୍ରୀ ମଧ୍ୟ ସାବିତ୍ରୀ ପରି ସ୍ୱାମୀର ପଛେ ପଛେ ଚାଲିଥିଲା, କିନ୍ତୁ ତାକୁ ଜୋର କରି ଘରକୁ ଛାଡ଼ିଦେଲେ। ଆଉ କେହି କିଛି ବୁଝିବା ପୂର୍ବରୁ ମେଟାଲକୁ ନେଇ ଯାଇଥିଲେ ଏବଂ ରବିବାର ସକାଳକୁ ବାଡ଼ି ପାଙ୍ଗାର ନିକଟ ଜଙ୍ଗଲ ରାସ୍ତାରେ କେହି ମେଟାଲର ମୃତ ଶରୀରକୁ ପକେଇ ଚାଲିଯାଇଥିଲେ। ତାପରେ ପରିବାର ଲୋକେ ଖବର ପାଇ ଶବ ପଡ଼ିଥିବା ସ୍ଥାନକୁ ଯାଇଥିଲେ। ତାଙ୍କ ସହ ମେଟାଲଙ୍କ ସ୍ତ୍ରୀ ମଧ୍ୟ ଯାଇଥିଲେ। ଦେଖିଲା ବେଳକୁ ଘଟଣାସ୍ଥଳରେ କିଛି ହାତ ଲେଖା ମାଓବାଦୀ ପୋଷ୍ଟର ମଧ୍ୟ ଶବ ନିକଟରେ ପଡ଼ିଥିଲା। ସେଥିରେ ଦଲାଲଗିରି ଛାଡ଼ି ଆତ୍ମସମର୍ପଣ କରନ୍ତୁ, ନଚେତ୍ ମେଟାଲ ପରି ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ଥିଲା। ଏହା ସହ ପୋଷ୍ଟରରେ ରାୟଗଡ଼ା ବାଘୁନା ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ଜରିଆରେ ଏହା ହତ୍ୟାକାଣ୍ଡକୁ ନିଜକୁ ଦାୟୀ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଉକ୍ତ ଯୁବକର ବେକରେ ରସି ବନ୍ଧା ହୋଇଥିବା ଚିହ୍ନ ଥିବାରୁ ମାଓକାଣ୍ଡ ନା ହତ୍ୟା, ସେ ନେଇ ପରିବାର ଲୋକେ ସନ୍ଦେହ ମଧ୍ୟ କରିଛନ୍ତି। ବଣ୍ଡା ପିପିଲି ମୁଖ୍ୟ ରାସ୍ତାଠାରୁ ବାଡ଼ିପାଙ୍ଗା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ଅତ୍ୟନ୍ତ ଦୁର୍ଗମ ହୋଇଥିବାରୁ ଘଟଣାସ୍ଥଳରେ କୌଣସି ପୋଲିସ କି ସିଆର୍ପିଏଫ୍ ଯବାନ ପହଞ୍ଚି ନଥିବା ଜଣାପଡ଼ିଛି। ଗ୍ରାମବାସୀ ଅଦ୍ୟାବଧି ପୁରା ସ୍ତବ୍ଧ ହୋଇ ରହିଥିବା ବେଳେ ମାସେ ତଳେ ବିବାହ ହୋଇ ଆସିଥିବା ସ୍ତ୍ରୀର ମଧ୍ୟ ଆଖିରୁ ଲୁହ ଶୁଖି ଯାଇଛି। ଆଉ କିଛି ଜାଣିପାରୁନି କଣ ଏମିତି ଘଟିଲା, କାହିଁକି ଏପରି ହେଲା। କୋଟଗଡ଼ରୁ ରସଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।